ଏପ୍ରିଲ 1ରୁ ମହଙ୍ଗା ମାଡ଼, ଚିନ୍ତାରେ ସାଧାରଣ ଜନତା। ଦିନକୁ ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଆକାଶ ଛୁଆଁ ହେଉଥିବା ବେଳେ ଏବେ ଗ୍ରାହକଙ୍କୁ ଲାଗିବ ଆଉ ଏକ ଝଟକା। ଏପ୍ରିଲ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେବ ମହଙ୍ଗା। ଗୁଗଲ ପେ, ଫୋନ୍ପେ କିମ୍ବା ପେଟିଏମ୍ରେ ପେମେଣ୍ଟ କଲେ ଲାଗୁ ହେବ ଏକ୍ସଟ୍ରା ଚାର୍ଜ। National Payments Corporation of India ୟୁପିଆଇ ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରିଛି। ଏଥିରେ ଏପ୍ରିଲ 1ରୁ ୟୁପିଆଇ ଜରିଆରେ ହେଉଥିବା ବ୍ୟବସାୟିକ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗିବ। ୟୁପିଆଇ ଜରିଆରେ 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ 1.1% ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଚାର୍ଜ ଲାଗିବ। ପାଖାପାଖି 70% ୟୁପିଆଇର ପିୟର ଟୁ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ 2000ରୁ ଅଧିକ ଟଙ୍କା ୟୁପିଆଇ ଜରିଆରେ ହୋଇଥାଏ। ଏବେ ଏହି ଟ୍ରାଞ୍ଜାକ୍ସନ୍ ଉପରେ 0.5ରୁ 1.1% ଚାର୍ଜ ଲାଗିବ। ତେବେ ଏନ୍ପିସିଆଇ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ଇଣ୍ଟରଚେଞ୍ଜ ଫି ନିର୍ଦ୍ଧାରିତ କରିଛି। ଏହି ସର୍କୁଲାର ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଓ ପିପିଆଇ ୱାଲେଟ୍ ମଧ୍ୟରେ ପିୟର ଟୁ ପିୟର ଏବଂ ପିୟର ଟୁ ମର୍ଚାଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗିବ ନାହିଁ।